ଗୁପଚୁପ୍, ଖଟା ପାଣି, ଆଳୁ ଆଉ ଗୁପଚୁପ୍। ଆସୁନ ଖାଇବା। ଯାଅ, ମୁଁ ଖାଉଛି ଟିକେ, ଗୋଟେ ଟେଷ୍ଟ କରି। 3ଟା ରାତି ହେଲାଣି, ଶୋ। ଏଠି ରାତି 3ଟା ପରେ ହେଲାଣି, 3:30 ପାଖାପାଖି ସେ ଖେଳୁଛି। ମାନେ ମୁଁ ତ ଶୋଇପାରିବିନି, ତାକୁ ଶୁଆଇବି ଶୋଇବି। ମୁଁ ଯେତେ ତାକୁ କୋଳରେ ନେଇ ଶୁଆଉଛି, ସେ ସେତେ ଖେଳୁଥାଏ। ମାନେ କାଲି ରାତିରେ ସେ ଏମିତି ଖେଳ ତାର ମୁଣ୍ଡରେ ପଶିଲା, ଖେଳିବି ଖେଳିବି। ଦେଖୁନାହାନ୍ତି ସେ କେମିତି ଖେଳୁଛି। ତ ରାତିରେ ତ ଯାହା ଯେତେ ଡେରିରେ ଶୋଇଲେ କ'ଣ ହେଲା, ସକାଳୁ ତ ଉଠି ରୋଷେଇ କରିବାକୁ ପଡ଼ିବ। ଏଠି ମୁଁ ଚା ଯେଉଁ ତାଙ୍କ ପାଇଁ ରୋଷେଇ କରୁଛି, ଅଫିସ୍ ନେଇକି ଯିବା ପାଇଁ ଆଳୁ କୋବି ଭଜା କରିଛି, ଡାଲି କରିଛି, ଭାତ କରିଛି। ତାପରେ ବାଇଗଣକୁ ଚାଉଳ ଚୁନା ବେସନ ଦେଇକି ଛାଣିବି। ଚା କରିକି ଦେଲି ସକାଳୁ ଚା ପିଇବା ପାଇଁ। ସେ ତାଙ୍କର ବସି କ'ଣ କରୁଥିଲେ କାମ। ଏଠି ଦେଖନ୍ତୁ, ଉଠିକି ସକାଳୁ ଉଠିକି ନାଟ କରୁଛି, ତା ନିଦ ନାହିଁ, ଖେଳିବ ତ ଖାଲି ତ ଖେଳ ତାକୁ ଖେଳିବ, ସେ ଖେଳ ମୁଡ଼୍ ପୁରା ପଶିଛି। ଚା ଟିକେ ପିଇଲେ ଶାନ୍ତି ଲାଗେ। ଏଠି ମୁଁ ସବୁ ଚାଉଳ ଚୁନା ଏମିତି ଭଜାଟା ମୁଡ଼ ମୁଡ଼ ଟିକେ ଲାଗେ, ମୋତେ ତ ବଢ଼ିଆ ଲାଗେ ଖାଇବା ପାଇଁ। ତାପରେ ଡାଲି କରିନେଇଥିଲି, ଡାଲି ଏଇଟା ହରଡ଼ ଡାଲି। ତ ମୋତେ ଆକ୍ଚୁଆଲି ମୁଗ ଡାଲି ବହୁତ ଭଲ ଲାଗେ ଖାଇବା ପାଇଁ, ମୋର ମୁଗ ଡାଲି ବହୁତ ପସନ୍ଦ, କୋଳଥ ଡାଲି। ଆଉ ଏଠି ମୁଁ ମେଡ଼ିସିନ ଖାଉଛି, ଯେହେତୁ ମୋର ବେକ ପେନ୍ ହେଉଛି, ନେକ୍ ପେନ୍ ହେଉଛି, ସେଥିପାଇଁ ମେଡ଼ିସିନ ଖାଉଛି। ତ ଗଲେ ତ ଓଡ଼ିଶା ଗଲେ ଡକ୍ଟରଙ୍କୁ ଦେଖେଇବାର ଅଛି। ତ ଦେଖାଯାଉ କେମିତି କ'ଣ ହେଉଛି। ମୁଁ ମନେ ପଡ଼ିଗଲା କି ପାଣି କେବେ ଠିଆ ହେଇକି ପିଇବା କଥା ନୁହଁ, ସେଥିପାଇଁ ମୁଁ ପୁଣି ବସିକି ପିଇଲି। ଆଉ ଏଠି ମୁଁ ଭଏସ୍ ଓଭର୍ ଦେଲା ବେଳେ ପ୍ରଥମେଶର ଷ୍ଟାର୍ଟ ହେଇଗଲାଣି କାନ୍ଦ। କ'ଣ ହେଲା, କାହିଁ କାନ୍ଦୁଛୁ? ମୁଣ୍ଡ ବି ମାନେ ରାତି ଅନିଦ୍ରା ହେଲାରୁ ମୁଣ୍ଡ ବି ବିନ୍ଧୁଛି, ସବୁ ପ୍ରକାର କଷ୍ଟ। ଆଉ ଏଇଟା ଗୋଟେ ମଗେଇଲି, ଏଥିରେ ବେଶୀ ଲିକ୍ୱିଡ଼ ଯେମିତି ଅଲଗା ଇଏରେ ନଷ୍ଟ ହେଇଯାଉଛି, ବେଶୀ ଖର୍ଚ୍ଚ ହେଇଯାଉଛି, ଏଥିରେ ବହୁତ କମ୍ ଖର୍ଚ୍ଚ ହେବ। ଆଉ ମୋର ଏଇଟା ବହୁତ କାମରେ ଲାଗୁଛି। ମୁଁ ଭାବିନଥିଲି ଏଇଟା ଏତେ ଭଲ ପଡ଼ିବ ବୋଲି, ସେଥିପାଇଁ ମୁଁ ଏର ଭିଡ଼ିଓଟା ସେୟାର କରୁନଥିଲି। ଏଇଟା ଦେଖନ୍ତୁ, ଏଇଟା ଅଛି ୟାର, ମାନେ ପ୍ରେସ୍ କଲେ ହିଁ ଲିକ୍ୱିଡ଼ଟା ଆସିବ ଉପରକୁ, ଆଉ ତା ଦେହରେ ମାଜିଲେ ବାସନ ବେଶୀ ଲିକ୍ୱିଡ଼ ଖର୍ଚ୍ଚ ହେବ। ଏମିତି ପ୍ରେସ୍ କଲେ ଆସିବ ଲିକ୍ୱିଡ଼, ଏଥିରେ ଲାଗିବ, ତ ବେଶୀ କିଛି ଖର୍ଚ୍ଚ ହେବ। ଟିକେ ଲିକ୍ୱିଡ଼ ପକାଇ ପାଣି ଦେଇଦେଲେ ବଢ଼ିଆ ଫେଣ ହେଉଛି ଆଉ ଭଲ। ମାନେ ବେଶୀ ମୋର ଲିକ୍ୱିଡ଼ ଆଗରୁ ବହୁତ ନଷ୍ଟ ହେଉଥିଲା, ମାନେ ଅଧିକା ଅଧିକା ପଡ଼ିଯାଉଥିଲା। ତ ଏଥିରେ ଯେତିକି ଆବଶ୍ୟକ ସେତିକି, ଆଉ ମାନେ ଆସିବ ବି ଏଥିରେ କ'ଣ ମାଜିବାକୁ ଯେତିକି ବାସନ ଦରକାର, ଯେତିକି ଲିକ୍ୱିଡ଼ ସେତିକିରେ ମାଜି ହେବ, ବେଶୀ ନଷ୍ଟ ହେବାର ନାହିଁ। ତ ଏଇଟା ମୋର ବହୁତ କାମରେ ଆସୁଛି, ବହୁତ ମାନେ ବହୁତ। ସେଥିପାଇଁ ମୁଁ ସେତେ ଦିନ ଯାଏ ଆପଣଙ୍କୁ ଦେଖେଇ ନ ମାନେ ଏଇ ଭିଡ଼ିଓ। ଏବେ ଆମର ଖାଇବା ପିଇବା ସରିଲା। ପ୍ରଥମେ ଟିକେ ଶୋଇଛି, ମୁଁ କହିଲି ଏଇ ଟାଇମ୍ରେ ମୁଁ ଟିକେ ଭିଡ଼ିଓ। ଉଠିଲା। Yes, mama, mama coming, mama coming, mama.
ପ୍ରଥମେ ସେତେବେଳେ ଉଠିଗଲା, ଆପଣମାନେ ଭିଡ଼ିଓରେ ଦେଖିଲେ, ଜମା ଶୋଇଲାନି। ମାନେ ତାକୁ ଯେତେ ଶୋଇବାକୁ ଚେଷ୍ଟା କଲି, 2 ମିନିଟ୍ ଶୋଇଲା, ପୁଣି ପୁଣି ଲେଉଟୁଥାଏ, ସେମିତି ଲେଉଟୁଥାଏ। ତାକୁ ମୁଁ କହିଲି ଛାଡ଼, ସେ ଶୋଇବନି, ସେ ତାର କାର୍ଟୁନ୍ ଦେଖୁଛି। ସେ ସକାଳୁ କିଛି ଦେଖିନି। ଆରେ ଏଇଟା ଲାଗିଗଲା କି? ସେଇଟା ଦେଖିବନି। ଗୋଟେ ଗୋଟେ କାର୍ଟୁନ୍ ତାକୁ ଜମା ଭଲ ଲାଗେନି, ସେ ଜମା ଦେଖେନି। ଆଉ ସବୁ ବାକି ଦେଖୁ। ତାର ନଟିଆ, ପ୍ରଥମେଶ ନଟିଆ କାର୍ଟୁନ୍ ଦେଖିବାକୁ ବହୁତ ପସନ୍ଦ କରେ, କାହିଁକିନା ନଟିଆ କାର୍ଟୁନ୍ ଆମେ ବଡ଼ ମାନେ ବି ଦେଖୁଛେ, ସିଏ ବି ଦେଖିବାକୁ ଭଲ ପାଏ। ଆମେ ତ ଆମକୁ ଅସୁବିଧା ହୁଏନା, ଆମେ ଦେଖିଲେ ସିଏ ବି ଦେଖେ। ତ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବାର ଅଛି। ବହୁତ ୟୁଟ୍ୟୁବର ଅଛନ୍ତି, ଓଡ଼ିଆ ୟୁଟ୍ୟୁବରମାନଙ୍କୁ ମୁଁ କହୁନି, ତ ବହୁତ ଅଲଗା ୟୁଟ୍ୟୁବର ଅଛନ୍ତି ଯେଉଁମାନଙ୍କ ଭିଡ଼ିଓ, କାହିଁକିନା ଆମ ଓଡ଼ିଆ ଲୋକମାନେ ଏତେ ଓପନଲି କିଛି କହନ୍ତିନି, କାହିଁକିନା ସେମାନେ ଟିକେ ସବୁ ଜିନିଷକୁ ଜଗି ରଖି ଚଳନ୍ତି। ତ ସିଏ କ'ଣ କରୁଛନ୍ତି, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ତାଙ୍କର ମାନେ ସ୍ୱାମୀ ସ୍ତ୍ରୀ କଥା, ଯାହା ଝଗଡ଼ା ହଉ, କେମିତି ଅଲଗା ହେଲେ, କ'ଣ ହେଲା, ପୁଣି କେମିତି ସେ ତାଙ୍କ କହିବା କଥା ଆମେ ଅଲଗା ହେଲୁ, ପୁଣି ତାଙ୍କର କ'ଣ ସେ ଦୁନିଆ ଗପିଛନ୍ତି। ତ ମୋତେ ଜଣେ ଲିଙ୍କ୍ ପଠେଇଥିଲେ, ନହେଲେ ମୁଁ ତ ସେମିତିଆ ଭିଡ଼ିଓ ଦେଖେ ନାହିଁ, ମୋତେ ମୋର ଆସେ ବି ନାହିଁ। ତ ମୁଁ ଦେଖିଲି, ତାପରେ ମୋତେ କାହିଁ ତାଙ୍କ ମୋତେ ନା ମୁଁ ଜାଣି ଫିଲ୍ କରିପାରେ। ଆମେ ସମସ୍ତେ ନା ଆମ ଆଗରେ ଗୋଟେ କିଏ ସେଭଳି ମିଛ କହୁଥିବ ଫିଲ୍ କରିହେବ, କିନ୍ତୁ ମୁଁ ବହୁତ ଜାଗାରେ ଜାଣିଥାଏ ସାମ୍ନା ବାଲା ମୋ ଆଗରେ ଗାଲୁଆମି କରୁଛି, କିନ୍ତୁ ମୁଁ ତା ଆଗରେ କିଛି କହେନି। ମୁଁ ଛାଡ଼ ତାକୁ, ସେ କହିକି ମାନେ ତାକୁ ସେ ଯଦି କହି ଖୁସି ପାଉଛି ପାଉ। ତ ମୁଁ ପ୍ରାୟ ମୋ ଆଗରେ ମିଛ ଯିଏ କହେ ମୁଁ ଜାଣିପାରେ, କିନ୍ତୁ ମୁଁ ବହୁତ ଜାଗାରେ ରିପ୍ଲାଏ କରିଦିଏ। ବେଳେବେଳେ ଯେଉଁ ଜାଗାରେ କରିବାକୁ ଆବଶ୍ୟକତା ମନେ କରେନି, ହଁ ହଁ ତମେ ପୁରା ଠିକ୍। ତ ସେଇଟା କ'ଣ ହେଇଛି ନା, ସେ ଗପିଛନ୍ତି, ମୁଁ କ'ଣ କଲି, ତାଙ୍କ ଭିଡ଼ିଓ ଗୁଡ଼ା ସବୁ ଘାଣ୍ଟିଲି, ଭଲ ଦେଖିଲି। ଆମେ ସାଧାରଣତଃ ଲୋକମାନେ କ'ଣ କରୁ, ଗୋଟେ ଭିଡ଼ିଓ ଦେଖୁ ଯେଉଁଟାକି ବହୁତ ଭାଇରାଲ୍ ହେଇଥାଏ, ତା ଭିତରେ ଆଉ କ'ଣ ତାଙ୍କର ହେଇଛି କ'ଣ ନାହିଁ ସେଗୁଡ଼ା ଦେଖୁନି। ତ ମୁଁ ଦେଖିଲା ଭିତରେ ସେ ତାଙ୍କ ସ୍ୱାମୀ ସହିତ ଅଛନ୍ତି, ପୁରା ବଢ଼ିଆ ବିନ୍ଦାସ ଅଛନ୍ତି, ତା ଛୋଟ ଛୁଆଟେ ଅଛି, ପୁରା ଆରାମସେ ଅଛନ୍ତି। ତ ଏମିତିଆ ଭିଡ଼ିଓ କରିବା ଲୋକ ମାନେ ଯାହାଦ୍ୱାରା କି ଦେଖନ୍ତୁ ଆପଣମାନେ ୟୁଟ୍ୟୁବ୍ ସମସ୍ତେ ଦେଖୁଛନ୍ତି, ୟୁଟ୍ୟୁବ୍ରେ ସବୁ ଜିନିଷ ପରଫେକ୍ଟ, ମାନେ ସବୁ ଜିନିଷ ହିଁ ଠିକ୍ ସେଇଟା ମାଇନେ ନାହିଁ, ମାନେ ସେଇଟା କହିପାରିବେନି। ତ ସେଇଭଳିଆ ଜିନିଷ ଦେଖିକି ନିଜ ମାନେ ନିଜ ଉପରେ କିଛି ତାର କୁପ୍ରଭାବ ପକାନ୍ତୁ ନାହିଁ, ହେଲା। କାହିଁକିନା ତାର ଯେଉଁ ସେମାନେ ଯାହା କରୁଛନ୍ତି ଯେ ଆପଣଙ୍କ ଜୀବନରେ ସେଇଆ ଘଟୁଛି କି ଆପଣ ସେମିତି ହିଁ ତାଙ୍କୁ ଦେଖିକି ହେବେ, ବିଲକୁଲ ନାହିଁ। କାହିଁକିନା ମୁଁ ତାପରେ ଦେଖିଲି, ଏଥିପାଇଁ କହୁଛି, ତାପରେ ଦେଖିଲି ଏମିତି ଗୋଟେ ସେଇ ରିଲେଟେଡ଼୍ ଦେଖିଲେ ଆହୁରି ସେମିତି ଆସିବ, ସେମିତି ଆହୁରି ଆସିଲା ଭିଡ଼ିଓ ଗୁଡ଼ାକ ଅଲଗା ସବୁ କାର, ସେମାନେ ବି ସେଇ ସେମ୍ ଟପିକ୍ ସେଇ ଟାଇପ୍ର ଭିଡ଼ିଓ, ତ ମୋତେ ଭଲ ଲାଗିଲାନି ଦେଖିକି। ତ ବିଲକୁଲ ବି ସେଇ ରିଲେଟେଡ଼୍ ଭିଡ଼ିଓ ଦେଖନ୍ତୁ ନାହିଁ, ଯଦି ବି ଦେଖିଲେ ବି ତାକୁ ନିଜେ ଗ୍ରହଣ ବି କରନ୍ତୁ ନାହିଁ, କାହିଁକିନା ସେମାନେ ତାଙ୍କ ଦୁନିଆରେ ପୁରା ବିନ୍ଦାସ ଥାଆନ୍ତି। ତ ଅଯଥା ଦେଖି ନିଜେ ଟେନସନ୍ ନେବା କିଛି ଦରକାର ନାହିଁ। ତ ଆଜିର ବ୍ଲଗ୍ରେ କାହିଁ କିଛି ନାହିଁ, ଆଜି ରାତିରୁ ବ୍ଲଗ୍ ମୁଁ କାଲିଠୁ କରୁଛି, କାରଣ ରାତିରେ ମଣିଷ ଭଲସେ ଶୋଉନି ତ କ'ଣ କରିବ, ଆଉ ବ୍ଲଗ୍ ବସି ହିଁ କରିବି। ତ ଚାଲନ୍ତୁ ଆଜି ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ମୁଁ ଆଉ ବେଶୀ ଟାଇମ୍ ଇଏ କରିପାରିବିନି, କାରଣ ମୋତେ ସିଏ କିନ୍ତୁ ହେଉଛି ମୋତେ ବ୍ଲଗ୍ କରେଇଦେବନି। ତ ମୁଁ କାଲି ଦେଖା ଗୋଟେ। ଏଇ ପ୍ରଥମେ କାଇଁ ସେମିତି ହଉଛ, କାଇଁ ହଉଛୁ ସେମିତି ଧନ, କ'ଣ ହେଲା? ତ କାଲି ଦେଖା ଗୋଟେ ନୂଆ ବ୍ଲଗ୍ରେ, ଆଜି ପାଇଁ ଏତିକି। ପ୍ରଥମେଶ କି ଯେବେ କଥା କହିବ ଭାବନ୍ତୁ ସିଏ ଆପଣମାନଙ୍କ ସହିତ ୟୁଟ୍ୟୁବରେ ଜୟ ଜଗନ୍ନାଥ କହିବ, ସବୁ କହିବ। ମୁଁ ସେଇ ଦିନକୁ ୱେଟ୍ କରିଛି, ସେ କେବେ ଗପିବ ବସିକି, ମାନେ ଯେଉଁ ଟିକେ ଟିକେ କରି ଗପିବ। ଏଇ ଧନ ପ୍ରଥମେଶ, ପ୍ରଥମେଶ, ସେ ଆଉ ଶୁଣିବନି। ତ କାଲି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ, ଆଜି ପାଇଁ ଏତିକି। ମାନେ ଆପଣମାନଙ୍କ ସହିତ ଯାହା ଆମର ଡେଲି ବ୍ଲଗ୍ ସେୟାର ହେଲା, ତ ମୁଁ ଆଉ କଥା ମୋତେ କରେଇଦେବନି, ରହୁଛି, ଜୟ ଜଗନ୍ନାଥ। ହଁ, ତା ପୂର୍ବରୁ କହିବି, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତ ଆପଣମାନେ ନିଜେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତାହେଲେ ମାନେ ଗୋଟେ ଟପିକ୍ ଯାହା ଷ୍ଟାର୍ଟ ହେଇଛି, ଆପଣ ଯାହା ଦେଖୁଛନ୍ତି ତାକୁ ଭଲସେ ଅଧା ଅଧା ଦେଖିଲେ କିଛି ବୁଝିପାରିବେନି। ତ ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ଅନ୍ୟମାନଙ୍କୁ, ଆପଣଙ୍କ ସାଙ୍ଗସାଥି ହଉ, ଅନ୍ୟମାନଙ୍କୁ ସେୟାର ଭିଡ଼ିଓ କରନ୍ତୁ। ଢେର ସାରା ଭଲ ପାଇବା ଦରକାର ବାସ୍, ଆଉ ଏତିକି, ଆଉ କ'ଣ କହିବି, ଆଉ ପୁଣି କାଲି କହିବା, କାଲି କଥା ହେବା। ଆଉ ରହୁଛି, ଜୟ ଜଗନ୍ନାଥ।